ମନ୍ଦିର ପାଲଟିଛି ଆବର୍ଜନା ସ୍ଥାନ। ସ୍ୱଚ୍ଛ ଭାରତ ନାମରେ ସରକାର କୋଟି କୋଟି ଟଙ୍କା ଅର୍ଥ ଖର୍ଚ୍ଚ କରୁଛନ୍ତି, କିନ୍ତୁ ବର୍ତ୍ତମାନ ବି ଏମିତି କିଛି ସ୍ଥାନ ରହିଛି ଯେଉଁଠି ସ୍ୱଚ୍ଛତା ତ ଛାଡ଼ନ୍ତୁ, ନାଳରେ ପାଣି ବି ଛାଡ଼ିବାକୁ ପଛାଉନାହାନ୍ତି ସ୍ଥାନୀୟ ଲୋକେ। ତେବେ ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ମୋହନା ସହରରେ ଥିବା ମା ମାଣିକେଶ୍ୱରୀ ମନ୍ଦିରର ଦୃଶ୍ୟ।
ମା ମାଣିକେଶ୍ୱରୀ ହେଉଛନ୍ତି ପ୍ରଖ୍ୟାତ ଦେବୀ। ମୋହନାରୁ ହଜାର ହଜାର ଲୋକ ଶହ ଶହ ବର୍ଷ ଧରିକି ମାଆଙ୍କ ଉପରେ ବିଶ୍ୱାସ ଭରସା କରି ଆସିଛନ୍ତି। ଏଠି ପ୍ରତିଦିନେ କୌଣସି ନା ଦିନେ ଛାଡ଼ିକି ଏଠି ବାହାଘର, ଭୋଜି, ବ୍ରତଘର, ଏକୋଇଶିଆ, କ୍ଷେତ୍ର ସବୁ ପାଳନ ହୋଇଥାଏ। ଶହ ଶହ ହଜାର ହଜାର ସଂଖ୍ୟାରେ ଲୋକମାନେ ମନ୍ଦିର ପ୍ରାଙ୍ଗଣକୁ ଭୋଜିଭାତ କରିବାକୁ ଯାଆନ୍ତି। ପୂଜା ପର୍ବାଣୀରେ ଏଠି ଶହ ଶହ ଲୋକ ଜମା ହୁଅନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ମୋହନା ଲୋକମାନେ ହିନ୍ଦୁ ଧର୍ମ ଠାରୁ ବହୁତ ଦୂରକୁ ଚାଲିଯିବା ଭଳି ଅନୁଭବ ହେଉଛି। କାରଣ ମାଆଙ୍କ ଠାକୁରାଣୀ ମନ୍ଦିର ସାମ୍ନାରେ ଟ୍ରକ ଟ୍ରକ ମଇଳା ଗଦା ହେଇଛି। ରାତି ପାଇଲେ ମହିଳାମାନେ ଘରର ଯାବତୀୟ ମଇଳା ଆବର୍ଜନା ଆଣିକି ରାସ୍ତାରେ ଉଭୟ ପାର୍ଶ୍ୱରେ ପକାଉଛନ୍ତି। ନଦୀକି ଗାଧେଇ ଯିବା ରାସ୍ତାରେ ମଧ୍ୟ କୁଢ଼ କୁଢ଼ ମଇଳା ଢାଳୁଥିବାର ପରିଲକ୍ଷିତ ହେଉଛି।
ତେବେ ଏହି ମନ୍ଦିର ଉପରେ ସ୍ଥାନୀୟ ଲୋକଙ୍କର ଅନେକ ବିଶ୍ୱାସ ବି ରହିଛି, କାରଣ ଏଠି ମା ମାଣିକେଶ୍ୱରୀକୁ ପ୍ରତ୍ୟକ୍ଷ ଦେବୀ ଭାବରେ ପୂଜା କରାଯାଏ। ହେଲେ ଦୁଃଖର ବିଷୟ, ମନ୍ଦିର ସାମ୍ନାରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଜମା ହେବା ସହିତ ମନ୍ଦିର ଆଡ଼କୁ ନାଳ ନର୍ଦ୍ଦମାର ପାଣି ଛାଡ଼ିବା ପାଇଁ ମଧ୍ୟ ପଛାଉନାହାନ୍ତି ଏ ଲୋକମାନେ। ବର୍ତ୍ତମାନ ମନ୍ଦିରର ସାମ୍ନା ପାଲଟି ଯାଇଛି ଡମ୍ପିଂ ଗ୍ରାଉଣ୍ଡରେ।
ତା ଉପରେ ଯଥେଷ୍ଟ କହିବାର ଆବଶ୍ୟକତା ଅଛି। କାହିଁକି ଏଇ ଯେଉଁ ପବିତ୍ରତା ପାଇଁ ବୋଲି ଆମେ ମନ୍ଦିର ମସଜିଦକୁ ଯାଉଛେ ବା ଚର୍ଚ୍ଚକୁ ଯେଉଁଠିକି ଯାଉଛନ୍ତି, ଯେଉଁ ପ୍ରକାର ମନ୍ଦିର ହେଉନା କାହିଁକି, ତାକୁ ସଫାସୁତୁରା ଯଦି ରଖିବନି, ଆମ ଘର ବାହାରର ପ୍ରତ୍ୟେକ ଆମ ପରିବେଶରେ ଯଦି ଆମେ ସଫାସୁତୁରା ରଖିପାରିବା, ତେବେ ମନ୍ଦିରର କରିବା ଦରକାର। ବିଶେଷତଃ ମୋହନାର ମାଣିକେଶ୍ୱରୀ ମନ୍ଦିର ବୋଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି ଆମର ମୋହନା ଗାଁ ଆରମ୍ଭ ହେବାଠୁ, ଯେଉଁ ଜାଗାରେ ଏବେ ଅନେକ ଇମ୍ପ୍ରୁଭ୍ ହେଇଛି। ଇମ୍ପ୍ରୁଭ୍ ହେଲେ କ'ଣ ହେବ? ଯେଉଁ ଜିନିଷଟା ଆଉ ହେବା କଥା, ସଫାସୁତୁରାଠୁ ଆରମ୍ଭ କରି ଯେଉଁଟା ମେଣ୍ଟେନ୍ କରିବା କଥା, ସେଟା ହେଉନି।
ତେବେ ପ୍ରତିଦିନ ଏହି ରାସ୍ତା ଦେଇ ଶହ ଶହ ଭକ୍ତ ଓ ସ୍ଥାନୀୟ ନେତାମାନେ ଉକ୍ତ ମନ୍ଦିରକୁ ଯାଉଥିଲେ ମଧ୍ୟ ସମ୍ମୁଖରେ ପଡ଼ିଥିବା ଅଳିଆ ଆବର୍ଜନା ଉପରେ କାହାର ନଜର ଆସୁନି। ତେବେ ଏନେଇ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ମନ୍ଦିର ପରିବେଶ କିପରି ସଫା ହେବ ସେଥିପାଇଁ ରଖିଛନ୍ତି ଦାବି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।